Welcome to AK Pathshala. ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀ ହାଫ୍ ଇୟରଲି ଏକ୍ଜାମ୍ ପାଇଁ କ'ଣ ଭୂଗୋଳର ପ୍ରଶ୍ନପତ୍ର, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଏସବୁ ପ୍ରଶ୍ନ ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷା ନିହାତି ଭଲ ହେବ ଏବଂ ସବୁ ପ୍ରଶ୍ନ ସବୁ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁଟାକି ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ତ ନିହାତି ଶେଷ ଯାଏ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ଆଉ ସବୁ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଛୁ ଯେ କେମିତି ତୁମର ସାହିତ୍ୟରେ ସରଳାର୍ଥ କେମିତି ଆସିବ, କିଭଳି ପ୍ରଶ୍ନ ଆସିବ, ରଚନା କେମିତି ପ୍ରଶ୍ନ ଆସେ ଏବଂ ଦରଖାସ୍ତ କେମିତିକା ଆସେ, ଏସେ, ଲେଟର୍ସ, ଏସବୁ ମଧ୍ୟ ସବୁ ଅପଲୋଡ଼ ହେଇଛି। ତୁମେ ଯାଇ ସେସବୁ ଦେଖ ଚ୍ୟାନେଲରେ। ତ ପିଲେ, ଚାଲ ଆଲୋଚନା କରିବା କ'ଣ ସବୁ ତୁମର ପ୍ରଶ୍ନ ଅଛି। ତ ବହୁତ ହେଲ୍ପଫୁଲ୍ ହେବ ଏଇ ପ୍ରଶ୍ନ ଗୁଡ଼ିକ, ଯେଉଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହିଛି। ପିଲେ, ତୁମର 1 ନମ୍ବର କହିଛି, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବନ୍ଧନୀ ମଧ୍ୟରେ ଲେଖ। କ'ଣ ନା ତୁମର କହିଛି ଯେ ତୁମର ଅଛି କ'ଣ ପ୍ରଶ୍ନ ପିଲେ ଦେଖ। କ ପ୍ରଶ୍ନଟି ପିଲେ ତୁମର ଅଛି, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ କେଉଁ ଦେଶ ଅଗ୍ରଣୀ? Germany, France, Netherland, Bharat. ତ ପିଲା, ଏହାର ସଠିକ୍ ଉତ୍ତର ତୁମର ନେଦରଲ୍ୟାଣ୍ଡ। ସେଭଳି ଖ କହିଛି, କେଉଁଠି ମାନବକୃତ ସମ୍ବଳ? ପଥର, ବାଲି, ସିମେଣ୍ଟ, ମାଟି। ତ ଏହାର ସଠିକ୍ ଉତ୍ତର କ'ଣ ହେବ ତୁମର? ସିମେଣ୍ଟ। ଗ ପ୍ରଶ୍ନ ଅଛି, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ, ଅଭ୍ର। ତାର ସଠିକ୍ ଉତ୍ତର ହେବ ବକ୍ସାଇଟ୍। ନେକ୍ସଟ ଘ ପ୍ରଶ୍ନ, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଝାଡ଼ଖଣ୍ଡ, ରାଜସ୍ଥାନ, କର୍ଣ୍ଣାଟକ, ଗୋଆ। ତ ପିଲା, ତୁମର ସଠିକ୍ ଉତ୍ତର ହେବ ଗୋଆ। ଇଏ ଗଲା ତୁମ ପିଲେ 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 2 ନମ୍ବର ଦେଖିବା। ତାପରେ ତ 2 ନମ୍ବର ଅଛି କି ଗୋଟିଏ ବା ଦୁଇଟି ଶବ୍ଦରେ ପ୍ରକାଶ କର। କ ପ୍ରଶ୍ନ ଅଛି କ'ଣ ତୁମର? ଗଭୀର କୂପ ଖନନ ପ୍ରକ୍ରିୟା କ'ଣ? ତ ଏଇଟା ତୁମେ ଗୋଟେ ବା ଦୁଇଟି ଶବ୍ଦରେ ପ୍ରକାଶ କରିବ ଯେ କ'ଣ ଗଭୀର କୂପ ଖନନ ପ୍ରକ୍ରିୟା ଆମେ କ'ଣ କହିବା? ନଳକୂପ କହିପାରିବା। ସେ କହିଛି ଗୋଟିଏ ବା ଦୁଇଟି ଶବ୍ଦରେ ପ୍ରକାଶ କର, ତ ନଳକୂପ। ସେପରି ଖ କହିଛି ଓଡ଼ିଶାର ବ୍ୟାଘ୍ର ପ୍ରକଳ୍ପ କ'ଣ? ଶିମିଳିପାଳ ହେବ। ଶିମିଳିପାଳ। ଗ କହିଛି ବାଲି ଓ ପଟୁ ସମାନ ପରିମାଣରେ ଥିବା ମୃତ୍ତିକା କ'ଣ ପିଲେ ଜାଣିଛ ସମସ୍ତେ? ଦୋରସା। 3 ନମ୍ବର ପ୍ରଶ୍ନ ପିଲା, ପାର୍ଥକ୍ୟ ଦର୍ଶାଅ ଯେକୌଣସି ଦୁଇଟିର। ତିନୋଟି ପ୍ରଶ୍ନ ଦେଇଛି, ତୁମେ ଯେକୌଣସି ଦୁଇଟିର ପାର୍ଥକ୍ୟ ଦର୍ଶାଅ। ଏ ପ୍ରଶ୍ନ ଗୁଡ଼ା ବହୁତ ଥର ତୁମର ହାଫ୍ ଇୟରଲି ଏକ୍ଜାମରେ ଆସିଛି। ତ ପିଲା, ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ରହିଛି। ପ୍ରଚ୍ଛନ୍ନ ବିକଶିତ ସମ୍ବଳ, ଆ ଭିତରେ ପାର୍ଥକ୍ୟ ତୁମେ ଦର୍ଶାଅ, କି ଖଦର ଭାଙ୍ଗର, କି ମାଳଭୂମି ପାର୍ବତ ଭୂମି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ତ ପିଲା, ମୁଁ ତୁମକୁ କହିଦେଉଛି ପ୍ରଚ୍ଛନ୍ନ ବିକଶିତ ସମ୍ବଳ କାହାକୁ କୁହାଯାଏ ନା, ପ୍ରଚ୍ଛନ୍ନ ସମ୍ବଳ କହିଲେ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଉଦାହରଣ ୟୁରାନିୟମ। ବିକଶିତ ସମ୍ବଳ କ'ଣ? ବିକଶିତ ସମ୍ବଳ କହିଲେ ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାଅଛି ଓ ସେଗୁଡ଼ିକର ବ୍ୟବହାର ହେଉଛି, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଉଦାହରଣ କୋଇଲା। ଇଏ ଗଲା ଗୋଟେ। ଆଉ ଗୋଟେ ତୁମକୁ କହୁଛି ଯେ ଖଦର ଏବଂ ଭାଙ୍ଗର ଭିତରେ ପାର୍ଥକ୍ୟ। ଖଦର କ'ଣ ନା ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକାକୁ ଖଦର କୁହାଯାଏ। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୂର୍ତ୍ତିକାକୁ ଖଦର କୁହାଯାଏ। ଭାଙ୍ଗର କ'ଣ ନା ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୂର୍ତ୍ତିକାକୁ ଭାଙ୍ଗର କୁହାଯାଏ। କ'ଣ ନା ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୂର୍ତ୍ତିକାକୁ ଭାଙ୍ଗର କୁହାଯାଏ। ଏମିତି ତୁମେ ଦୁଇଟି କ'ଣ ପାର୍ଥକ୍ୟ ଦର୍ଶାଇ ପାରିବ। ଦେନ୍ ପିଲା, ତୁମ 4 ନମ୍ବର କହିଛି ଭୌଗୋଳିକ କାରଣ ଦର୍ଶାଅ। ଏବେ ସମୁଦ୍ର କୂଳରେ ଅଧିକ ଝାଉଁବଣ ସୃଷ୍ଟି କରାଯାଉଛି। ତ ଏହାର ଭୌଗୋଳିକ କାରଣ କ'ଣ ନା ସମୁଦ୍ରର ଉଚ୍ଚ ଢେଉ ଏବଂ କୂଳ କ୍ଷୟକୁ ରୋକିବା ପାଇଁ ଆମେ ଝାଉଁବଣ ସୃଷ୍ଟି କରୁଛୁ ବା ସୃଷ୍ଟି କରାଯାଉଛି।
ତାପରେ କହିଛି ମାଳଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ। କହିଛି କ'ଣ ଯେକୌଣସି ଦୁଇଟିର। ଆଉ କହିଛି ଲୋକମାନେ ନିଜେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆକୁ ତୁମେ ଆରାମରେ ଲେଖିପାରିବ ପିଲେ ଯେ କ'ଣ ସେ କହିଛି କ'ଣ ଯେକୌଣସି ଦୁଇଟିର। ତ ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କାରଣ କ'ଣ ନା ଯେହେତୁ ଲୋକ ବଞ୍ଚିଲେ ହିଁ ସବୁକିଛି କରିପାରିବ, ଲୋକ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଲୋକ ଦ୍ୱାରା ଶିକ୍ଷା, ସଂସ୍କୃତି, ଅର୍ଥନୀତି ସବୁ ହେଇପାରିବ ସମାଜରେ। ତେଣୁ ଲୋକମାନେ ହିଁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। 5 ନମ୍ବର ପିଲେ ଅଛି ତୁମର ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କ ପ୍ରଶ୍ନ ଅଛି ତୁମର କି ଉଦାହରଣ ସହ ସମ୍ବଳ କ'ଣ ବୁଝାଅ, ସମ୍ବଳ କିପରି ସୃଷ୍ଟି ହୁଏ। ଏଇଟା ପିଲା ତୁମେ ଲେଖିପାରିବ କି କ'ଣ ଲେଖିବ ପିଲେ? ଏଇଟା ସମସ୍ତେ ତୁମକୁ ଇଜିଲି ବହୁତ ସହଜ ପ୍ରଶ୍ନ ଅଛି, ତୁମେ କ'ଣ ଲେଖିପାରିବ, ତୁମ ବହିରୁ ମଧ୍ୟ ସଂଗ୍ରହ କରିପାରିବ। ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହିଁ ଆମେ ସବୁ ଆଲୋଚନା କରୁଛୁ। ଖ କହିଛି ଜଳ ସଂରକ୍ଷଣ ପାଇଁ 4ଟି ପଦକ୍ଷେପ ନିର୍ଣ୍ଣୟ କର। ମୁଁ କହିଦେଉଛି ଏଇଟା। ପ୍ରଥମେ ତୁମେ କହିପାରିବ କି ଜଳ ସଂରକ୍ଷଣ ପାଇଁ ପ୍ରଥମତଃ କ'ଣ ବୃଷ୍ଟି ଜଳକୁ ସଂଗ୍ରହ କରିବା, ତାପରେ ଦ୍ୱିତୀୟରେ କହିବ ବନୀକରଣ କରିବା, ଆଉ ତୃତୀୟରେ ତୁମେ କହିପାରିବ କି ମାଟି ତଳ ଜଳର କମ୍ ବ୍ୟବହାର କରିବା, ଚତୁର୍ଥରେ କହିପାରିବ ଜଳର ଅପଚୟ ନ କରିବା। ଏଇଭଳି ଭାବେ ଆମେ ଜଳ ସଂରକ୍ଷଣ ପାଇଁ 4ଟି ପଦକ୍ଷେପ ନେଇପାରିବା। 6 ନମ୍ବର ପ୍ରଶ୍ନ ପିଲେ, ନିମ୍ନୋକ୍ତ ମଧ୍ୟରୁ ଯେକୌଣସି 5ଟିର ଉତ୍ତର ଲେଖ। କ, ଖ, ଗ, ଘ, ଉଁ 5ଟି ପ୍ରଶ୍ନର ଏଇଭଳି ଭାବରେ ପ୍ରଶ୍ନ ରହିଛି। ଆମକୁ କହୁଛି ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଲେଖିବ। କ କହୁଛି ଧାରଣା ବିକାଶ କହିଲେ କ'ଣ ବୁଝ? ଆମେ କହିପାରିବା ଯେ କ'ଣ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ, କରିପାରିବା। ତାପରେ କହିଛି ମାନବ ସମ୍ବଳ କହିଲେ କ'ଣ ବୁଝ? ଆମେ ଲେଖିପାରିବା ଯେ ମଣିଷ ପାଖରେ ଜ୍ଞାନ, ଦକ୍ଷତା ଏବଂ କାରିଗରୀ କୌଶଳ ଥିବାରୁ ପ୍ରକୃତିକୁ ବିନିଯୋଗ କରି ନୂତନ ସମ୍ବଳ ସୃଷ୍ଟି କରେ, ତେଣୁ ଲୋକମାନଙ୍କୁ ମାନବ ସମ୍ବଳ କୁହାଯାଏ। ଏମିତି କରିପାରିବା। ସେ କହିଛି ଦେଖ 5ଟି। ଆଉ କ'ଣ କରିପାରିବା? ଗୋବି କ'ଣ? ଗୋବି କ'ଣ ଏଠି ମଧ୍ୟ ପଚରାଯାଇଛି। ତାପରେ ଆଉ କହୁଛି ଓଡ଼ିଶାର କେତେ ଭାଗ ଭୂମିରେ କୃଷି କାର୍ଯ୍ୟ ହେଉଛି? କ'ଣ ତୁମେ ଲେଖିପାରିବ ଯେ 47 ଭାଗ। କ'ଣ 47 ଭାଗ ହେଉଛି। ଦେନ୍ ତାପରେ କହିଛି ପୃଥିବୀର ମଧୁର ଜଳର ପରିମାଣ କେତେ ଭାଗ? କେତେ ଭାଗ ପିଲେ? 2.7, 2.7% ହେଉଛି ମଧୁର ଜଳ। କେତେଟା? 4ଟି ପ୍ରଶ୍ନ କଲେ। ଆଉ ଗୋଟା କହିଛି ଯେ କ'ଣ ଯେ ଗୋବି କ'ଣ? ତ ପିଲେ ଗୋବି କ'ଣ ନା ମରୁଭୂମି, ଲେଖିଦେବ ମରୁଭୂମି। ତ ପିଲେ ଆମେ ତୁମର ଅଷ୍ଟମ ଶ୍ରେଣୀର ହାଫ୍ ଇୟରଲି ପରୀକ୍ଷା ପାଇଁ ଭୂଗୋଳର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସେ, ଏଇଭଳି ପ୍ରଶ୍ନ ତୁମ ସବୁ ପରୀକ୍ଷାରେ ଆସେ, ସେସବୁ ଆଲୋଚନା କରୁଥିଲେ। ତ ପିଲା ମୁଁ କହି ରଖିବି ଇଏ ରିଏଲ୍ କୋଶ୍ଚିନ୍ ନୁହଁ, କିନ୍ତୁ ରିଏଲ୍ କୋଶ୍ଚିନ୍ କିଛି କମ୍ ନୁହଁ। ତୁମେ ଦେଖିବ ଏଥିରୁ ବହୁତ ପ୍ରଶ୍ନ ତୁମେ ପରୀକ୍ଷାରେ ପାଇବ, କାରଣ ବଛା ବଛା ପ୍ରଶ୍ନ ସବୁ ଆମେ ଆଲୋଚନା କରୁଛେ। ତ ନିହାତି ଶେଷ ଯାଏଁ ଦେଖିଥିବା ସମସ୍ତଙ୍କୁ ଧନ୍ୟବାଦ। ସାଙ୍ଗମାନଙ୍କୁ ଏ ଭିଡ଼ିଓ ସେୟାର କର, ତୁମ ପରୀକ୍ଷା ନିଶ୍ଚିତ ଭଲ ହେବ।